ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏଇନେ ଟାଇମ୍ ବାଜିଗଲା ୟାର 9ଟା ବାଜିଗଲା। ଆଜି ଯେହେତୁ ଶୁକ୍ରବାର ହାଟ ଅଛି, ଆଉ ହାଟକୁ ଯିବାକୁ ପଡ଼ିବ। ବୋଉକୁ ଅଟୋରେ ସାମାନ ଲୋଡ଼୍ କରି ବୋଉ ପଠେଇ ଦେଇଛି। ୟାର ସକାଳୁ ସକାଳୁ ଦାନା ନେଇଛି ମୁଁ। ଆଉ ମାମା ଏଇନେ ଟିଉସନ୍ ଆସିଲା। ମାମା, good morning.
Very good morning.
Thank you.
Thank you.
Thank you କୋଉ ହାତରେ?
Thank you.
ହଁ, ଆଉ ହାଟକୁ ଯିବାନି କିଏ?
ଯାଇକି ଆସିଲି।
ହଁ, ତ ମାମା ଏଇନେ ଟିଉସନରୁ ଆସିଲା ଆଉ ଏଇନେ ଅଙ୍ଗନବାଡ଼ି ଯିବ ଗାଧା ପାଧା ହେଇକି। ମୁଁ ଏଇନେ ହାଟକୁ ଯିବି, ଯେହେତୁ ସାମାନ ଅଟୋରେ ଲୋଡ଼୍ କରି ପଠେଇ ଦେଇଥିଲି ଆଉ ଆମର ମସଲା ମସଲି ସାମାନ ମୁଁ ପଠେଇନି। ମୁଁ ଯେହେତୁ ଆଜି ଟିକେ ଲେଟ୍ରେ ଉଠିଲି, ୟାର ଗାଳି ବି ଶୁଣିଛି। ଦାନା ନେଇଛି, ବୋଉ ଗାଳି କଲା ମୋତେ ଜାଣିଛୁ।
କି ପାଇଁ?
ହେଁ, ଲେଟ୍ରେ ଉଠିଲି। ତ ଏଇନେ ଚାଲ ବ୍ଲଗ୍ଟା ପୁରା ଷ୍ଟାର୍ଟ କରିଦେବା। ଏଇନେ ଯିବା ହାଟକୁ ଆଉ ସାମାନ ସବୁ।
ଆଉ ତମେ କାଲି ଲେଟ୍ରେ ଉଠିବନି।
ହଉ, ଉଠିବିନି ଆଉ, thank you. ଆଉ ତ ମାମା ଏଇନେ ଯିବ ଗାଧେଇବ, ଫ୍ରେଶ୍ ହେଇକି ଅଙ୍ଗନବାଡ଼ି ପଳେଇବ। ମୁଁ ଏଇନେ ଯିବି, ଚାହା ଟିକେ ପିଇଦେବା। ଆଉ ହାଟକୁ ଯିବନି କି କେତେବେଳେ?
ତମେ ଆଇସାରିଲା ପରେ ମୁଁ ଅଙ୍ଗନବାଡ଼ି ଯିବି, ତାପରେ ଖାଇବି, ତାପରେ ଆଇବା, ଗୋଟେ ଫଟୋ ଉଠେଇବା, ତାପରେ ଯିବା।
ଓହୋ, କାଇଁ ପ୍ରେମ କୁମାର ବାବୁ?
ଗୋଟେ ଉକୁଣ୍ଡି ଥିଲା, କାଢି କାଢୁଛି ଯେ।
ହାଏ ପ୍ରେମ ବାବୁ। ପ୍ରେମ ବାବୁ, ପ୍ରେମ ବାବୁ, ବାବୁ, ହାଏ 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 ହାଏ। ତ ଏଇନେ ଯିବା, ଚାଲ ଚାହା ପିଇବା। ଚାହା ପିଇକି ନାଇଁ, ମୁଁ ହାଟକୁ ଯିବି। ପ୍ରେମ ବାବୁ।
ପିଲାର ଉକୁଣ୍ଡା କୁଆଡ଼େ ଗଲା, ଆଜି କାଢିବି।
ମାମା, ଏ ମାମା, ଏଇନେ ଚାହା ପିଇ ଦେଇକି ଚାଲ ଯିବା ହାଟକୁ ଜଲ୍ଦି ଜଲ୍ଦି। ବୋଉ ୟାର ଗାଳି କରିକି ଯାଇଛି, ଯେହେତୁ ମୁଁ ଲେଟ୍ରେ ଉଠିଛି। ପୁଣି ଦାନା ନେବି, ସାମାନ ନେଇକି ଯିବି, ପୁଣି ସାମାନ ନେଇକି ଯିବାକୁ ପଡ଼ିବ।
କଟି ପୁଟଳ ଗୋଟେ ଦେଇତି।
ଆମର ମାନେ ନେ ଯୋଉ ମସଲା ମସଲି ସାମାନ ଦେଇନି ଯେହେତୁ, ନହେଲେ ୟାର ଲେଟ୍ ହେଲେ ଗାଳି କର। ଏଇନେ 9ଟା ବାଜିଗଲାଣି। ଆଉ କାଲିର ଭିଡ଼ିଓ ଏଇନେ ଅପଲୋଡ଼ କରିଦେବି, ଯାଇକି ଶୀଘ୍ର ଶୀଘ୍ର ଦେଖିଦେବ। ଆଉ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ, ଟିକେ ସେୟାର କରିଦେବ, ଆଉ ଭଲ ଲାଗିଲେ କମେଣ୍ଟ କରିବ, ଲାଇକ୍ କରିବ। ତ ଏଇନେ ଯିବା ଚାଲ ହାଟକୁ। ଏମାନେ କ'ଣ ରୋଷେଇ କରୁଛନ୍ତି ଟିକେ ବୁଝିବା। ଟିଙ୍ଗିରି, କ'ଣ ରୋଷେଇ କରୁଛୁ ବେ? ଶୁଖୁଆ। ଆଉ କ'ଣ? ଶୁଖୁଆ, ଭାତ, ଡାଲି। ଆଜି ମସ୍ତ ଖାଇବାଟା ହବ। ଆଉ ତ ଏଇନା ହାଟକୁ ଯାଇକି ସାମାନ ଦେଇଦେଇକି ଆସିକି ତାପରେ ଖାଇବା। ମାମା, ତୁ ଖାଇକି ଯିବୁ ନା ଅଙ୍ଗନବାଡ଼ି ଖାଇକି ଆଇବୁ? ଆଁ ଏ। ତ ଏଇନା ଯିବା ହାଟକୁ, ଚାଲ ଜଲ୍ଦି ଜଲ୍ଦି ଯିବା। ଏସବୁ ରୋଷେଇ କରି ଥୋଇ ଦେଇଛନ୍ତି ସେମାନେ। ତ ବୋଉ ବି ଖାଇନି, ଯାଇଛି। ମୁଁ ଯାଇକି ସାମାନ ଦେଇକି ଆସିବି, ଆସିଲା ପରେ ଖାଇବି, ଖାଇକି ହାଟକୁ ଯିବି। ଆଜି ପୁରା ବ୍ଲଗ୍ଟା ହାଟରେ ହବ। ତ ଏଇନେ ଯିବା ଚାଲ ହାଟକୁ। ବାଏ।
ଆଣ୍ଟି।
ହଁ।
ମୋ ପାଇଁ ତମର ଭଳିଆ ଏକ୍ସେଲ କିଣିଦିଅ।
ହଁ।
ଏକ୍ସେଲ କିଣିଦିଅ ମୋ ପାଇଁ, ବାଇକ୍।
ବାଇକ୍ କ'ଣ କରିବ ଏ?
ଚଲେଇବି।
ଚଲେଇବ? ବେପାର କରିବ କି ତମେ? ହେଁ?
ତମର ଭଳିଆ।
ମୋର ଭଳିଆ ବେପାର କରିବ ତ?
ହଁ।
କ'ଣ ବେପାର କରିବ?
ମୋ ପାଇଁ ସାନ ସାନ ବ୍ୟାଗ୍ କିଣିଦିଅ।
କିଣିଦେବି। ହଉ ଯା, ଅଙ୍ଗନବାଡ଼ି ଯାଇକି ଆସ, କିଣିବା ଗୋଟେ ଆଉ ତମ ପାଇଁ ଆଉ।
ଛୁଟି।
ଛୁଟି। ଆଉ ଚାଲ ହାଟକୁ ଯିବା, ଚାଲ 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 ଚାଲ।
ଗାଧେଇଲେ।
ଯା ଗାଧେଇକି ରେଡ଼ି ହୁଅ, ମୁଁ ଯାଇକି ଆସୁଛି, ଯିବା ଆଁ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ହାଟରେ। ତ ଏଠି ବେପାର କଲାଣି, ବଡ଼ ବଡ଼ ଯାଇଛନ୍ତି। ବେପାର ଚାଲିଛି, ବାବା ଯାଇଛନ୍ତି ସାମାନ ଆଣି। ନ ବୁଲିଲେ ଆଉ କୁଆଡ଼େ ହବ? ତ ବାବା ଯାଇଛନ୍ତି ମାର୍କେଟ ସାମାନ ଆଣିବା ପାଇଁ। ସିଆଡ଼େ ଇଆଡ଼େ ତ ଟାଇମ୍ ହଉନି। ତ ବର୍ତ୍ତମାନ ମୁଁ ଯାଉଛି ୟାର ଘରକୁ। ଜୋରସେ ଥଣ୍ଡା ଜ୍ୱର ଆସିଲାଣି, ମେଡ଼ିସିନ ଖାଇବି, ଭାତ ଖାଇକି ମେଡ଼ିସିନ ଖାଇବି। ବୋଉ ଏଠି ବସିଲା। ତ ଏଇନେ ବାବା ଆସିବେ, ଚାଲ ସେଠି ମୋ ଗାଡ଼ି ଥୁଆ ହେଇଛି, ଚାଲ ଯାଇକି ଟିକେ ଭାତ ଖାଇକି ମେଡ଼ିସିନ ଖାଇଦିଏ। ଥଣ୍ଡା ଯେହେତୁ କାଲି ବର୍ଷାରେ ଭିଜି ଭିଜି ଆସିଛି, ତ ଥଣ୍ଡା ପ୍ରବଳ। ତ ଏଇନେ ଯିବା ଚାଲ, ମେଡ଼ିସିନ ଖାଇକି ଭାତ ଖାଇକି ମାମାକୁ ନେଇକି ଆସିବା। ଚାଲ ଏଇନେ ଯିବା। ତ ବର୍ତ୍ତମାନ ମୁଁ ମେଡ଼ିସିନ ଷ୍ଟୋର୍ ମେଡ଼ିସିନ ନେଇକି ଆସିଛି। ୟାର ଥଣ୍ଡା ପ୍ରବଳ, କାଲି ଯେହେତୁ ବର୍ଷାରେ ଭିଜିକି ଆସିଥିଲି, ଥଣ୍ଡା ବହୁତ ଜୋରେ। ତ ମେଡ଼ିସିନ ଏଇନେ ଭାତ ବଢ଼ା ହେଲାଣି, ଭାତ ଖାଇକି ମେଡ଼ିସିନଟା ଖାଇକି ଆଉ ଏଇନେ ଯିବା ବେପାର କରିବା। ଏ ଦୁଇ ଜଣ ଆଜି ହାଟକୁ ଯିବେ, ବେପାର କରିବା, ଆମେ ସମସ୍ତେ ଘରେ ରହିବୁ। ମେଡ଼ିସିନଟା ଖାଇକି ଟିକେ ରେଷ୍ଟ ନେବା ଭାବୁଛି, ଲେକିନ୍ ରେଷ୍ଟ ମିଳିବ ହିଁ ନାହିଁ ଆଜି ଯେହେତୁ ହାଟ। ଚାଲ ଏଇନେ ଭାତ ଖାଇବା। ତ ଏଇନେ ଖାଉଛି ଭାତ, ଡାଲି, ଶୁଖୁଆ ତରକାରୀ। ମାମା ହେଲା ଆସିବ ଖାଇବ, ଅଙ୍ଗନବାଡ଼ି ଯିବ। କାଲି ଆଇଲାନି କି? ତ ଏନେ ଖାଇବା, ଖାଇକି ମେଡ଼ିସିନ ମୁଁ ଖାଇବି, ସେ ମାମା ଅଙ୍ଗନବାଡ଼ି ଯିବ। ଯାଇଛି, ଆସୁଛି, ଗାଧେଇକି ରେଡ଼ି ହେଉଛି। ତ ଚାଲ ଏନେ ଖାଇବା। ଏଇ ସେଟା ରାଗ ହଉଛି ଦେଖୁନୁ, ନ ଖାଇଲେ ବାଡେଇବି।
ଟିଙ୍ଗିରି ଗଲା ଆଜି।
ଢୁକଲ ମାଇ ଢୁକେ।
ଦିଥର ଖାଇଲା ଏଇଲେ ସବୁ।
ହୁଁ, ଢୁକେ ଦେଖି ଢୁକେ।
ଏଇ ସେ ପକେଇ।
କ୍ଷୀର ପିଇବୁ? କ୍ଷୀର, କ୍ଷୀର, କ୍ଷୀର ପିଇବୁ କି? କ୍ଷୀର ପିଇବୁ କିଲୋ? ହଁ, କ୍ଷୀର, କ୍ଷୀର। ଆଉ ଭାତଟା ବେଗି ଢୁକୁନୁ, କ୍ଷୀରଟା ଧାଇଁ ଧାଇଁ ଯିବ ଶଙ୍କିରେ। କ୍ଷୀର ପିଇବୁ? ମାଜା, ମାଜା। ମାଜା ଧାଇଁ ଧାଇଁ ଯିବ ପେଟକୁ। ଆରେ ଖୁନ୍ଦା ମାରିଦେବି ସିଧା ଯେ। ହଁ, ଖାଇବା ପାଇଁ ବଡ଼ ହଇରାଣ କରୁଛି ପିଲାଟା।
ଏଇଠି ଖାଉଛି ଶୁଖୁଲା ଭାତ, ଶୁଖୁଆ ଭଜା।
ମୁକୁଆ ଭଜା।
ହଁ, ବେଶୀ ରୋଲ କରନା, ମୁକୁଆ ଫୁକୁଆ ଦ।
ସବୁ ପିଲା ଅଙ୍ଗନବାଡ଼ି ଯାଇ ଗିଳିକିରି ପଳାଇଲେଣି, ଇଏ ଏବେ ଯିବ।
ଅଙ୍ଗନବାଡ଼ି ପଳେଇଲେଣି ତ।
କେତେ କେତେ ଦଉଛୁ ନହେଲେ ତାକୁ, ସେ ଢୁକୁନି ତ ସେତିକି ଟିକେ।
ଶୁଖୁଆ ଦେବି କିଲୋ? ଶୁଖୁଆ, ଶୁଖୁଆ ଟିକେ ଖା, ଦେଖିବି ଯିବନି, ଟିକେ ନେ।
କଣ୍ଟା।
କଣ୍ଟା ନାହିଁ। ଖାଇବା ପାଇଁ ୟାର ବହୁତ ରୋଲ ଆର, ମାନେ ଏତିକି ଭାତ ମିନିମମ୍ 2 ଘଣ୍ଟା ତାକୁ ଲାଗିବ ଖାଇବା।
କ୍ଷୀର ପରାନି।
ସେଥିପାଇଁ ବାଡ଼ି ଧରି ବସିଛି, ନ ଖାଇଲେ କାଣି ଏଇ ଭାତ ଖାଉ ନା କ୍ଷୀର ପିଇବୁ?
କ୍ଷୀର ପିଇବ ପରାନି।
କାଣି ଭାତ ଖାଉ ନା କ୍ଷୀର ପିଇବୁ? ହଁ କହ। ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ, ଏଠିକି ଆ, ଏଠିକି।
ଦେଖ, ଫ୍ରିଜରେ କେତେ ପାଣି ବୋତଲ ରଖା ହେଇଛି, ଭଗବାନ।
ମାମା ଏଇନେ ଯିବ ଅଙ୍ଗନବାଡ଼ି, ଏମାନେ 2 ଜଣ ଖାଉଛନ୍ତି। ତ ଚାଲ ଯିବା ବର୍ତ୍ତମାନ ଅଙ୍ଗନବାଡ଼ି, ମାମାକୁ ଛାଡ଼ିବା ଚାଲ।
ଏଠି ପଇସା। ଗାଇସ୍, ମୁଁ ଏବେ ଅଙ୍ଗନବାଡ଼ି ଯାଉଛି।
ହେଁ।
ଅଙ୍ଗନବାଡ଼ି ଯାଉଛି ଏବେ। ଆସିଲେ ଦେଖା ହବା।
ଆସିଲେ ଦେଖା ହବା। ହୁଁ, ମୁଁ ଚପଲ, ତୋ ଚପଲ କାହିଁ ଲୋ?
ମୋ ଚପଲ ମୁଁ ପିନ୍ଧିକି ଯିବିନି।
କି ପାଇଁ? ତ ମାମା ଏଇନେ ଯିବ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିବା ତାକୁ। ଚାଲ, ଆଉ ତାପରେ ଯିବା ହାଟକୁ। ମୁଁ ଏଇନେ ଖାଇ ଚପଲ ପିନ୍ଧି। ପଇସାଟା ମୁଣା ରଖୁନୁ। ହଁ ପରା, ଗାଡ଼ିରେ ଆଗା ଯିବି କହୁଛି। ବସ୍ ସାଇକେଲ ବେଗ ପଟା ମୁଣା ବି। ତ ଏଇନେ ଯିବା, ଚାଲ ମାମାକୁ ଛାଡ଼ି ଦେଇକି ଆସିବା।
ଥାଏ ଚର ଚର, ଗାଈ ଦୁହୁଁଥାଏ ଚର ଚର, ଦଉଡ଼ି ବୁଣଇ ସର ସର। କିଏ ରେ ପିଲେ? I I I ଖତେ I ଧର ପିଲେ, ଗେଲା କତେ I ଗେଲା କର ସମସ୍ତେ।
ଗେଲା କର କୁଣ୍ଡେଇ କର।
ଯିବ ମାମୁଁ ଘର, ଆମକୁ ନା ଯିବ ମାମୁଁ ଘର, ଫୁଲେଇ କୁଣ୍ଡାଇ ସଜ କର। ମାମୁଁ ଘରେ କିଏ ଅଛି ପିଲେ? ଅଜା। ମାମୁଁ ଘରେ କିଏ ଅଛି? ଗାଡ଼ି ଚାଲି ତାର ଚାଲିଥାଏ ଅଜା ତାର।
ବର୍ତ୍ତମାନ ମୁଁ ହାଟରେ ବସିଛି, ବେପାର କିଛି ନାହିଁ, କଷ୍ଟମର କେହି ଲୋକ ଆସୁନାହାନ୍ତି, ଯେହେତୁ ଚାଷବାସ ସବୁ ଲାଗିଛି, ଲୋକ ସବୁ ମାନେ ଚାଷରେ ଲାଗି ପଡ଼ିଛନ୍ତି, କେହି ଆସୁନାହାନ୍ତି। ତ ଦେଖ, ବେପାର କିଛି ନାହିଁ ସେମିତି। ଏଠି ବାବା ୟାର ଶୋଇ ପଡ଼ୁଛନ୍ତି ସେଠି।
ମୁଁ ହେଲେ ଗୋ ଥିଲା ଥିଲା।
କ'ଣ ଚାକୁ କିଣିଲୁ? ତ ଏଇନେ ଯିବା ଘରକୁ, କେହି ତ କଷ୍ଟମର ନାହାନ୍ତି, ବାବା ବୋଉ ଅଛନ୍ତି। ଚାଲ, ଏଇନେ ମୁଁ ଘରକୁ, ଗାଡ଼ି ଥୁଆ ହେଇଛି।
ମାଛ କିଣିବ ଏ ଆଣି ବାଟାରେ।
ତ ଏଇନେ ଯିବା ଚାଲ।
ଖାଇ ପିଇ।
ହଁ, ଘରୁ ଗଲା ପରେ ଆଉ ଥରେ ଦ୍ୱିପହରକୁ ବେପାରକୁ ବାହାରିବାକୁ ପଡ଼ିବ।
କିଣିରେ।
ଏଇନେ ଘରକୁ ଯିବା। ଦେଖିଲ ହାଟର ଏମିତି ବର୍ଷା ବି ଆସିଲାଣି, ତ ଏଇନେ ଚାଲ ଯିବା। 20 ଟଙ୍କା ଦେଇଦେବି। ତ ସାଙ୍ଗମାନେ, ମୁଁ ଫାଇନାଲି ହାଟରୁ ପଳେଇ ଆସିଲି। ହାଟରୁ ଆସିଲା ପରେ ଟିକେ ବର୍ଷା ହେଲା, ଆଉ ଏଇନେ ବାବା ବାହାରିକି ଗଲେ ବେପାର, ଆଉ ମୁଁ ବି ପଳେଇ ଆସିଲି। ବେଶୀ ସାମାନ କିଛି ନାହିଁ, ଯାହା ମାନେ ବେଶୀ ମାନେ ଯେତିକି ଆଣୁଥିଲି ବେଶୀ କିଛି ସାମାନ ନାହିଁ, କମ୍ କମ୍ ସାମାନ ଅଛି ଆଜି। ତ ଏଇନେ ଯିବା ଚାଲ। ଜଷ୍ଟ ହାଟରୁ ଆସିଲି, ଚାହା ପିଇଲି ଆଉ ପିଇକି ବାହାରିଲି। ଆଉ ଗୋଟେ କଥା, ଆଜି ବହୁତ ଛାନିଆ ଲାଗୁଛି କି ଏତେ ବଡ଼ ବିଜନେସ୍ କରୁଛୁ, କିନ୍ତୁ ପଇସା କିଛି ଜଣାପଡ଼ୁନି କୁଆଡ଼େ ଯାଉଛି କ'ଣ। ବହୁତ ଟେନସନ୍ ଲାଗୁଛି ବହୁତ। ମାନେ କିଛି ନହେଲେ ଡେଲି 10,000, 5,000, 7,000, 8,000 ସାମାନ ଆସୁଛି, ବେପାର ହେଉଛି, କିନ୍ତୁ ପଇସା ୟାର ଯାଉଛି କୁଆଡ଼େ? ଆମ ପାଖରେ ରହୁନି କି ବ୍ୟାଙ୍କରେ ରହୁନି, ଯାଉଛି କୁଆଡ଼େ, କ'ଣ ହେଇଛି ପ୍ରୋବ୍ଲେମ୍ କିଛି ବୁଝି ହେଉନି। ତ ଏଇନେ ଯିବା ଚାଲ, ଟାଇମ୍ ବି ପୁରା ଓଭର୍ ହେଇଗଲାଣି, ଆଉ କେତେଟା ଗାଁ ବୁଲିବି କହିପାରିବିନି। ଏଇନେ ଯିବା ଚାଲ, କଷ୍ଟମରମାନଙ୍କ ସହିତ ଦେଖା ହେବ। Okay, bye. ସାଙ୍ଗମାନେ, ସମୟ ବର୍ତ୍ତମାନ 6ଟା 10, ଏତେ ଲେଟ୍ ହେଇଗଲାଣି ଆଉ ମାତ୍ର ତିନିଟା ଗାଁ ବୁଲୁଛି। ଦେହରୁ ଜ୍ୱର ପ୍ରବଳ, ତ ଏଇନେ ଭାବୁଛି ଗାଁକୁ ପଳେଇବି, କାରଣ ଜ୍ୱର ପ୍ରବଳ। ଏଇ ଗୋଟେ ଗାଁରେ ବେପାର କରିବି ଆଉ ଘରକୁ ପଳେଇବି ଭାବୁଛି। ପ୍ରବଳ ଥଣ୍ଡା ଜ୍ୱର, ମେଡ଼ିସିନ ଖାଇଥିଲି ୟାର, ଫିର୍ ବି ଜ୍ୱର ଆସିଲାଣି। ମାତ୍ର ତିନିଟା ଗାଁ ବେପାର ହେଇଛି, ଆଉ ଆଜି ବି ରଶ୍ମି ଘର ଗାଁକୁ ଯାଇ ହେବ କି ନାହିଁ ଜାଣିନି। ତ ଏଇଟା ଚାଲ, ଟିକେ ସନ୍ଧ୍ୟାବେଳ ଭିଉ ଟିକେ ଏନ୍ଜୟ କର। ତ ଦେଖ ସାଙ୍ଗମାନେ, ୟାର ଏଇଟା ହେଇଗଲା ଚାରିଟା ଗାଁ। ତ ବର୍ତ୍ତମାନ ବେପାର ଏଇଠି କରିଦେବି ୟାର, ଘରକୁ ପଳେଇବି। ଦେହଟା ଯେହେତୁ ଖରାପ ଅଛି, ଜ୍ୱର ଲାଗୁଛି, ତ ଘରକୁ ପଳେଇବି। ଆଜି ବେଶୀ ବେପାର କରିପାରିବିନି, ଗାଁ ବି ବହୁତ, ଦେହ ବହୁତ ଜୋରସେ ଜ୍ୱର ଆସିଲାଣି, ଥଣ୍ଡା ଜ୍ୱର ଯେହେତୁ ପ୍ରବଳ। ତ ଏଇଟା ହେଲା ଚାରିଟା ଗାଁ ବେପାର। ଆଜି ସେମିତି ଭଲ ବେପାର ହେଇଛି ତ ହୁଅନ୍ତା ବି, ଆଉ ଦେହ ଯେହେତୁ। ତ ସାଙ୍ଗମାନେ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିଦେଉଛି। ତ କାଲି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। କଷ୍ଟମର ଆସିଲେଣି, ତାଙ୍କୁ ବିଦାୟ କରିବା। ଓକେ, ବାଏ, କାଲି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ବାଏ।